ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବେଙ୍ଗଲର ଗୋଟେ ବହୁତ ହି ଖାସ୍ ମିଠା। ଆଉ ଏଇ ମିଠା ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ। ତେବେ ଚାଲନ୍ତୁ ଆମେ ଦେଖିନେବା ଏ ମିଠା କେମିତି ବନାଯାଏ। ଯଦି ଆପଣମାନଙ୍କୁ ଏ ମିଠା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା କେମିତି ଆଜି ଆମେ ଏଇ ମିଠା ତିଆରି କରିବା। ମାଲାଇ ଚପ୍ କରିବା ପାଇଁ ମୁଁ 1 ଲିଟର କ୍ଷୀର ଏଠି ବସେଇ ଦେଇଛି। ଆଉ କ୍ଷୀରକୁ ପ୍ରଥମେ ଛେନା ଛିଡ଼େଇବାକୁ ପଡ଼ିବ। ତ ଯେତେବେଳେ ଟିକେ ଉତୁରି ଆସିବ କ୍ଷୀରଟା, ବେଶୀ ଫୁଟେଇବା ଦରକାର ନାହିଁ। ଉତୁରି ଆସିଲା ପରେ ଆମେ ତାକୁ ଛେନା ଛିଡ଼େଇବା। ଆପଣ ଗାଈ କ୍ଷୀର ନେଇପାରିବେ, ନହେଲେ କିଛି ବି ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ତ ମୁଁ ଏଠି ଗାଈ କ୍ଷୀର ୟୁଜ୍ କରିଛି। ଆଉ ଗୋଟେ ଫୁଟଣ ଚାଲି ଆସିଲାଣି, ଉତୁରି ଆସିଲାଣି କ୍ଷୀରଟା। ତ ଏଠି ଦେଖନ୍ତୁ, ଏଠି ମୁଁ ନେଇଛି 2 ଚାମଚ ଭିନେଗାର, ସେଥିରେ ମୁଁ 4 ଚାମଚ ପାଣି ମିଶେଇବି। ନହେଲେ ଆପଣ ଲେମ୍ବୁ ରସରେ ବି ଛିଡ଼େଇ ପାରିବେ, ଛେନା ପାଣି ଥିବ ସେଥିରେ ବି ଛିଡ଼େଇ ପାରିବେ। ତ ଏଠି କ୍ଷୀରଟା ଆମର ଉତୁରି ଆସିଲାଣି। ଯେତେବେଳେ କ୍ଷୀରଟା ମୁଁ ଉତୁରି ଆସିବ, ମୁଁ କ୍ଷୀରଟାକୁ ଅଫ୍ କରିଦେବି। ଅଫ୍ କରିକି ତା କଣ୍ଟିନ୍ୟୁ ଏମିତି ଚଲାଉଥିବି, କାହିଁକିନା ସର ବସିବାକୁ ମୁଁ ଏଥିରେ ଦେବିନି। ଆଉ କ୍ଷୀରଟାକୁ ମୁଁ 5-7 ମିନିଟ୍ ଛାଡ଼ିଦେବି, ଟିକେ ଥଣ୍ଡା ହେଇଯିବ। ଥଣ୍ଡା ମାନେ ଟିକେ ଉଷୁମ ହେଇଯିବ। ତାପରେ ମୁଁ ଛେନା ଛିଡ଼େଇବି। ତ ଛେନାଟା ସେଥିରେ ବହୁତ ନରମ ହୁଏ, ରସଗୋଲାଟା ବହୁତ ଭଲ ହୁଏ। ମଲାଇ ଚପରେ ପ୍ରଥମେ ଆମକୁ ଟିକେ ରସଗୋଲା ତିଆରି କରିବାକୁ ପଡ଼ିବ, ତାପରେ ଆମକୁ ମଲାଇ ଚପ୍ ତିଆରି କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ତ ବନ୍ଦ କରିଦେଇଛି, ଆଉ ଟିକେ ଥଣ୍ଡା ହେଇଯାଉ। ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଭିନେଗାର ସାଙ୍ଗରେ 4 ଚାମଚ ପାଣି ମିଶେଇଦେବି। ଯଦି ଆପଣ ଭିନେଗାରରେ ନ ଛିଡ଼ିବାକୁ ଚାହାନ୍ତି, ଲେମ୍ବୁ, ଗୋଟେ ବଡ଼ ଲେମ୍ବୁରେ ବି ଆପଣ ଛିଡ଼େଇ ପାରିବେ, ସେଥିରେ ବି ପାଣି ମିଶେଇବେ। 2 ଚାମଚ ଲେମ୍ବୁ ରସ ଆଉ 4 ଚାମଚ ପାଣି ମିଶେଇକି ବି ଆପଣ ଛିଡ଼େଇ ପାରିବେ। ଏଇଠି କ୍ଷୀରଟା ଦେଖନ୍ତୁ ଟିକେ ଉଷୁମ ହେଇଯାଇଛି, କିନ୍ତୁ ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଉଷୁମ ଥିବ। ତାପରେ ଆମେ ତାକୁ ଟିକେ ଟିକେ ଭିନେଗାର ଦେଇକିରି ଆମେ ତାକୁ ଛେନା ଛିଡ଼େଇବା। ତ ମୁଁ ଟିକେ ଟିକେ ଦେଇକି ଛିଡ଼େଇବି ଯେପର୍ଯ୍ୟନ୍ତ କ୍ଷୀରଟା ଭଲ କି ନ ଛିଡ଼ିଛି। ଆଉ ଧୀରେ ଧୀରେ କି ତାକୁ ଏମିତି ବୁଲଉଥିବେ, ତ ଛେନାଟା ଆମର ସଫ୍ଟ ହେଇକି ବାହାରିବ। କ୍ଷୀରଟା ଯେତେବେଳେ ଆପଣ ଗରମ କରିବେ, ସର ପଡ଼ିବାକୁ ବିଲକୁଲ ବି ଦେବେନି, କଣ୍ଟିନ୍ୟୁଅସଲି ଚଲଉଥିବେ। ଛେନା ଏଇ ଛିଡ଼ିବାକୁ ଆରମ୍ଭ କଲାଣି, ଦେଖନ୍ତୁ। ଦେଖିବେ ଗୋଟେ ଗ୍ରୀନ୍ ପାଣିଟା ଗ୍ରୀନ୍ ହେଇଯାଇଛି, ତାପରେ ଆପଣ ଜାଣିପାରିବେ ଛେନାଟା ଛିଡ଼ି ଯାଇଛି। ତ ଏଇଠି ତ ଛେନାଟା ଛିଡ଼ି ଯାଇଛି। ଧୀରେ ଧୀରେ କି ଆପଣ ଟିକେ ଏମିତି ବୁଲଉଥିବେ। ଏ ଦେଖନ୍ତୁ, ଏଠି ଛେନାଟା ବହୁତ ଭଲ ଭାବରେ ଛିଡ଼ିଛି ଆଉ ବହୁତ ନରମ ଛେନା ବି ବାହାରିଛି। ମୁଁ ଦେଖାଉଛି ପାଖରୁ ନେଇକି। ଆପଣ ରସଗୋଲା କରନ୍ତୁ କି ମାନେ ଛେନା ଜାତୀୟ ଯାହା ବି ଜିନିଷ କରନ୍ତୁ, ଏମିତି ଭାବରେ ଛେନା ଛିଡ଼େଇବେ ତ ରସଗୋଲା ହଉ କି ଅଲଗା କିଛି ବି ଯାହା ବଢିଆ, ବହୁତ ବଢିଆ ଭାବରେ ହବ। ତ ଆମେ ଏବେ ମୁଁ 2 ମିନିଟ୍ ତାକୁ ଛାଡ଼ିଦେବି, ତାପରେ ତାକୁ ମୁଁ ଛେନାର ପାଣିଟାକୁ ଡ୍ରେନ୍ କରିଦେବି। କପଡ଼ାଟା ଏମିତି ଜାଲିଦାର ନେବେ ଯୋଉଟା କି ଛେନାଟା ଭଲ କି ଛାଣି ହେଇଯାଉଥିବ, ପାଣି ଟିକେ ବି ରହିବନି। ସେମିତି ଭାବରେ କପଡ଼ାଟାକୁ ଟିକେ ନେବେ, ଯେମିତି ଚୁନି ହେଲା କି ଟିକେ ଅତି ପତଳା ଧୋତି କପଡ଼ା, ଏମିତି ଭାବରେ କପଡ଼ାଟା ନେଲେ ଛେନାଟା ଛାଣିବାକୁ ବହୁତ ବଢିଆ ହବ। ତ ତାପରେ ଆମେ ଭଲ କି ଛେନାଟାକୁ ଡ୍ରେନ୍ କଲା ପରେ ଆମେ ଥଣ୍ଡା ପାଣିରେ ତାକୁ ଧୋଇଦେବା। ଏଠି ମୁଁ ଭଲ କି ଛେନାଟାକୁ ଧୋଇ ଦେଇଛି। ଆପଣ ଯଦି ଛେନା ପାଣି ରଖିବାକୁ ଚାହିଁବେ, ତାହେଲେ ଛେନା ପାଣିରେ ଆପଣ କଢ଼ି କରିପାରିବେ, ଅଟା ଚକଟି ପାରିବେ, ତରକାରୀ କରିପାରିବେ। ମୁଁ ତ ରଖିବିନି, ତ ମୁଁ ଯଦି ଆପଣ ରଖିବାକୁ ଚାହିଁବେ ତାହେଲେ ସେମିତି କରିପାରିବେ। ତ ଏବେ ଛେନାଟାକୁ ଆମେ ଭଲ କି ଚିପୁଡ଼ି ଦେବା। ଚିପୁଡ଼ି ତା ପାଣି ସବୁ ଆମେ ବାହାର କରିଦେବା। ତ ଏଇଠି ମୁଁ ଛେନାଟା ଦେଖନ୍ତୁ, ଏଇଠି ଛେନାଟା ମୁଁ ଭଲ କି ଚିପୁଡ଼ି ଦେଇଛି। ଛେନାଟା ବି ଏମିତି ଝୁରା ଝୁରା ହେଇଯାଇଛି। ଏମିତି ଭଲ ଭାବରେ ଆପଣ ଛେନାଟାକୁ ଚିପୁଡ଼ି ଦେବେ। ତାପରେ ତାକୁ ଏମିତି ସବୁଆଡ଼େ ଖେଳେଇ ଦେବେ। ଗରମ କ୍ଷୀରରେ କେବେ ବି ଆପଣ ଭିନେଗାର ପକେଇବେନି, ଛେନା ବି ଭଲ କି ବାହାରିବନି ଆଉ ଟାଣ ବି ହେଇଯିବ। ତ ଏଥିରେ ମୁଁ ମଇଦା ଦେଇଦେବି 1.5 ଚାମଚ।
ଦେଖନ୍ତୁ, ଏଥିରେ ମୁଁ 1.5 ଚାମଚ ମଇଦା ଦେଇଦେବି। ଆପଣ ସେମିତି ବି କରିପାରିବେ। ମଇଦା ଦେଲେ ବାଇଣ୍ଡ ଭଲ ହେବ ଆଉ ରସଗୋଲାର ସେପ୍ ବି ଭଲ ଆସିବ। ତ ଭଲକି ତାକୁ ଆମେ ଦଳିଦେବା, ଏକଦମ ଚିକଣ କରିକି ତାକୁ ଆମେ ଛେନାଟାକୁ ଦଳିଦେବା। ପ୍ରଥମେ ମୁଁ ତାକୁ ଏମିତି କରିଦେବି, ତାପରେ ଏମିତି ଅଟା ଚକଟିଲା ଭଳିଆ ଛେନାଟାକୁ ଆମେ ଚକଟିଦେବା। ଦେଖନ୍ତୁ, ଏମିତି କରି କରିକି ଦଳି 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 ଦଳିକି ଆପଣ ଏକଦମ ଚିକଟା କରିଦେବେ ପୁରା। ଏମିତି ଟିକେ ଜୋର ଲଗେଇକି ଆପଣ ବଢ଼ିଆ କି ଦଳିଦେବେ। ଆମେ ଯେତିକି ବଡ଼ ବଡ଼ କରିବା ମଲାଇ ଚପ୍, ସେଇ ଅନୁସାରେ କାଟିଦେବା। ମୁଁ ଗୋଟେ ଗୋଟେ ଇଞ୍ଚରେ ଏମିତି କାଟି ଦେଉଛି। ତ ତାକୁ ଆମେ ଭଲ ଭାବରେ ଗୋଳା କରିଦେବା। ଏମିତି ଧରିକି ହାତରେ ଟିକେ ଏମିତି ଦବେଇ ଦବେଇକି ଆମେ ଗୋଳା କରିଦେବା। ଆପଣ ଓଭାଲ ସାଇଜରେ ବି କରିପାରିବେ, ରାଉଣ୍ଡ ବି କରିପାରିବେ, ଯେମିତି ଆପଣଙ୍କର ଇଚ୍ଛା ମଲାଇ ଚପର ସେପ୍ ଆପଣ ସେମିତି କରିପାରିବେ। ତ ମୁଁ ଟିକେ ଏମିତି ଗୋଲ କରିଦେବି, ଟିକେ ଏମିତି ଦବେଇଦେବି। ଦେଖନ୍ତୁ, ଯେଉଁଠି ଆମେ ଏମିତି ଗୋଲ କରିବା, ଯେଉଁଟାକି ଆମର କ୍ରାକ୍ ହେବନି। ଯଦି ଆମେ କ୍ରାକ୍ ହେଇଯିବ, ତାହେଲେ ରସଗୋଲାଟା ଫାଟିଯିବ ଆଉ ସେପ୍ରେ ବି ଖରାପ ହେଇଯିବ। ଭଲ କି ଆମେ ତାକୁ ଦବେଇକି ଗୋଳା ଏମିତି କରିବା, ଯେଉଁଟା କିଛି କ୍ରାକ୍ ରହିବନି। ଆଉ ଟିକେ ଆମେ ଏମିତି ଦାବିଦେବା। ତ ଚାଲନ୍ତୁ, ମୁଁ ସବୁଗୁଡ଼ା କରିଦେଉଛି ଏବେ। ତ ଏଠି ମଲାଇ ଚପର ରସଗୋଲାର ଗୁଡ଼ା ମୁଁ କରିଦେଇଛି ସବୁ। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଛି, ଆପଣ ଛୋଟ ଛୋଟ ସାଇଜ୍ କଲେ ଆହୁରି ବି ବାହାରିବ। ତ ମୁଁ ଟିକେ ଫ୍ଲାଟ୍ ରକମ ଟିକେ ଦବେଇ ଦେଇଛି, ମାନେ ଟିକେ ବରା ରକମ ଏମିତି କରିଦେଇଛି। ଆପଣ ଓଭାଲ ସାଇଜରେ ବି କରିପାରିବେ। ତ ଏବେ ଆମେ ଗୋଟେ ଚିନି ଶିରା ତିଆରି କରିବା। ତ ଚିନି ଶିରା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଡେକ୍ଚି ବସେଇ ଦେଇଛି। ମୁଁ ଟିକେ ବଡ଼ ଧରଣର ଡେକ୍ଚି ବସେଇଛି, କାହିଁକିନା ରସଗୋଲା ଗୁଡ଼ା ଭଲ କି ଖୋଲିକି ହବ। ସେଥିରେ ମୁଁ 200 ଗ୍ରାମ ଚିନି ଦେଇଦେବି। 200 ଗ୍ରାମରେ ମୁଁ 2 ଗିନା ପାଣି ଦେଇଦେବି, ମାନେ ତା ଡବଲ ପାଣି ଦେବି। ଆଉ ପାଣିକୁ ଆମେ ଫୁଟିବାକୁ ଦେବା। ଗ୍ୟାସକୁ ଅନ୍ କରିଦେବା। ପାଣିକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତ ସେ ପାଣିରେ ମୁଁ 2 4ଟା ମୁଁ ଅଳେଇଚ ଏମିତି ଟିକେ ଟିକେ ଖଣ୍ଡ କରିକି ପକେଇଦେବି। ପାଉଡର ପକେଇବିନି ମୁଁ, ଏଗୁଡ଼ା ପଛରେ ବାହାରେ ବି କରିଦେଇ ପାରିବି ବାସ୍ନା ପାଇଁ। ନହେଲେ ଆପଣ କେଉଡ଼ା ୱାଟର, ନହେଲେ ଗୋଲାପ ଜଳ, ଯାହା ବି ଆପଣ ପକେଇ ପାରିବେ। ପାଣି ଏଠି ବଢ଼ିଆ ଭାବରେ ଫୁଟି ଆସିଛି। ତ ଏବେ ଆମେ ରସଗୋଲା ଗୁଡ଼ା ଗୋଟେ ଗୋଟେ କି ପକେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା ହାଇ ଫ୍ଲେମ୍ରେ। ଏମିତି ଗୋଟେ ଗୋଟେ କି ଆପଣ ପକେଇଦେବେ। ତାପରେ ଆମେ 5ରୁ 7 ମିନିଟ୍ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। 7 ମିନିଟ୍ ହେଇଯାଇଛି। ତ ତାକୁ ଆମେ ଟିକେ ଟିକେ, ଏବେ ତ ଛେନା ବହୁତ ସଫ୍ଟ ଥିବ, ତ ଆମେ ଧୀରେ ଧୀରେ କି ତାକୁ ଟିକେ ଉଲଟେଇ ଦେବା। ବହୁତ ହି ବଢ଼ିଆ ହେଇଛି, ଆପଣ ଏଇଠି ଦେଖିପାରୁଥିବେ। ଏମିତି ଆମେ ଧୀରେ ଧୀରେ କି ଓଲଟେଇ ଦେବା ସବୁଗୁଡ଼ା, କାହିଁକିନା ତାର ଆର ପଟଟା ବି ଭଲ କି ସିଝିଯିବ। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ା ଓଲଟେଇ ଦେଇଛି। ତାପରେ ପୁଣି ଆମେ ତାକୁ ପୁଣି 7 ମିନିଟ୍, 5-7 ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ଆମେ ଫୁଟିବାକୁ ଦେବା। ଏଇଠି ରସଗୋଲା ଗୁଡ଼ା ହେଇଗଲାଣି, ଦେଖନ୍ତୁ। ତ ତାକୁ ଏବେ ଆମେ ରୁମ୍ ଟେମ୍ପରେଚରରେ ରଖିଦେବା 1 ଘଣ୍ଟା। ମଲାଇ ଚପ୍ର ତାର ଭିତରେ ଫିଲିଙ୍ଗସ୍ ଭର୍ତ୍ତି କରିବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 1 କପ୍ ଅମୁଲ ପାଉଡର, ଯେକୌଣସି ବ୍ରାଣ୍ଡର ବି ଆପଣ ନେଇପାରିବେ। ସେଥିରେ ମୁଁ 1 ଚାମଚ ଚିନି ଦେଇଦେବି, 1 ଚାମଚ ଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଛି କିଛି ମଲାଇ, ଘରର ତିଆରି ମଲାଇ। ସେ ମଲାଇରେ ମୁଁ ଟିକେ କେଶର କଲର ମିଶେଇ ଦେଇଛି, ତ ଏଇଟାକୁ ବି ମୁଁ ସେଥିରେ ଦେଇଦେବି। ଆଉ ତାକୁ ଭଲ ଭାବରେ ଆମେ ମିଶେଇଦେବା। ତ ଏଠି ରସଗୋଲା ଗୁଡ଼ା ସବୁ ମୁଁ ରେଡ଼ି କରିଦେଇଛି। ଆଉ ରସଗୋଲା ବହୁତ ଭଲ ହେଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ଏମିତି ମୁଁ ତାକୁ ସବୁ ତା ରସ ଟିକେ ମୁଁ ଏମିତି ବାହାର କରିଦେଇଛି। ରସ ଟିକେ ଆପଣ ବାହାର କରିଦେବେ। ଏଠି ମୁଁ ରସ ସବୁଗୁଡ଼ା ବାହାର କରିଦେଇଛି। ଆଉ ଏଠି ଆମର ମଲାଇ ବି ରେଡ଼ି ଅଛି।
ଏବେ ତାକୁ ଆମେ ସବୁ କାଟିଦେବା ମଝିରୁ। ଦେଖନ୍ତୁ, ଏଟାକୁ ଆମେ ଧରିକି ମଝିରୁ ଆମେ ଏମିତି କାଟିଦେବା, କାହିଁକିନା ଆମେ ତା ଭିତରେ ମଲାଇ ରଖିବା। ଦେଖନ୍ତୁ, ଏମିତି ଭାବରେ ଆମେ ମଝିରୁ ଦୁଇ ପିସ୍ କରିଦେବା। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି ପୁରା, କେତେ ଜୁସି ହେଇଛି। ଆଉ ତାକୁ ଟିକେ ଏମିତି ପ୍ରେସ୍ କରିଦେବା। ଆଉ ଏଇ ଯେଉଁ ରସଗୋଲା ଆମେ ବନେଇଛନ୍ତି, ତାକୁ ଏମିତି ଖୋଲିକି ତା ଭିତରେ ଆମେ ରଖିଦେବା। ଆପଣ ଏଠି ନଜର ଦେବେ, ଏଇ ଯେଉଁ ମଲାଇଟା ବେଶୀ ପାଣି କରିବେନି, ନହେଲେ ପୁରା ବୋହି ଆସିବ। ଦେଖନ୍ତୁ, ତ ଏମିତି ଆମେ ସବୁଗୁଡ଼ା କରିଦେବା, କରିପାରିବେ। ଏଠି ଦେଖନ୍ତୁ, ସବୁ ମଲାଇ ଚପ୍ ଗୁଡ଼ା ଆମର ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି କାଟିକି। ଆଉ ବହୁତ ହି ବଢ଼ିଆ ହେଇଛି, ବହୁତ ହି ଜୁସି ହେଇଛି ଦେଖନ୍ତୁ। ଏଇଠି ମୁଁ କାଟିକି ଆପଣମାନଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଆଉ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଦୁର୍ଗା ପୂଜାରେ ଏମିତି ଛେନାରେ ବହୁତ ରକମ ମିଠା ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତେବେ ମୁଁ ରହୁଛି, ନମସ୍କାର,